ଚନ୍ଦ୍ରକାନ୍ତ ଦଳେଇ, ଜଣେ ସମାଜସେବୀ। ମୁଁ ଭୋଦର ଗ୍ରାମର ଜଣେ ଗ୍ରାମବାସୀ। ଆଜି ଶ୍ରୀମତୀ ମନସ୍ୱିନୀ ଲେଙ୍କାଙ୍କ ଚାରିଛକ ନିକଟସ୍ଥ ଅନ୍ନପୂର୍ଣ୍ଣା ମହାବିଦ୍ୟାଳୟର, ଚାରିଛକ ନିକଟସ୍ଥ ଅନ୍ନପୂର୍ଣ୍ଣା ବିଦ୍ୟାଳୟର ହେଡ଼ମିଷ୍ଟ୍ରେସ୍ ତାଙ୍କ ପଦବୀରୁ ଅବସର ନେଉଛନ୍ତି। ଏହା ନିଶ୍ଚିତ ଆମ ପାଇଁ ଦୁଃଖ, କିନ୍ତୁ ତାଙ୍କ ପାଇଁ ନିଶ୍ଚିତ ସୁଖ, କାରଣ ସେ ସମାଜ ସହିତ ସହଭାଗିତା କରି କିଛି ଆହୁରି ଅଲଗା ଅନୁଷ୍ଠାନମାନଙ୍କର ଉନ୍ନତି କରିବେ। ତାଙ୍କର ରହଣି କାଳ ଭିତରେ ସେ ଅନେକ ଭଲ ଛାତ୍ରଛାତ୍ରୀ ତିଆରି କରି ଯାଇଛନ୍ତି, ଯାହା ପାଇଁ ଆମ ସ୍କୁଲ ଆଜି ଗର୍ବିତ। ତାଙ୍କ ପାଇଁ ଆମ ପଞ୍ଚାୟତରେ, ଆମ ବ୍ଲକରେ ଏଇ ଅନ୍ନପୂର୍ଣ୍ଣା ବିଦ୍ୟାଳୟ ତାର ଗାରିମା ପରିପ୍ରକାଶ କରିପାରିଛି। ଆଜି ସେ ଚାଲି ଯାଉଛନ୍ତି। ସେ ଆମ ପାଇଁ ଚିରଦିନ ଆମର ସ୍ମୃତିପଟରେ ହିଁ ରହିଲେ। ଆମେ ତାଙ୍କୁ ସବୁଦିନେ ପ୍ରାତଃସ୍ମରଣୀୟ କରିବୁ। ଆମ ପିଲାମାନେ ମଧ୍ୟ ତାଙ୍କୁ ପ୍ରାତଃସ୍ମରଣ କରିବେ। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି।
ମୁଁ ଡକ୍ଟର କେଦାରନାଥ ସାହୁ। ଆଜି ଚାରିଛକ ସ୍ଥିତ ଅନ୍ନପୂର୍ଣ୍ଣ ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମନସ୍ୱିନୀ ଲେଙ୍କାଙ୍କର ଆଜି ବିଦାୟ ସମ୍ବର୍ଦ୍ଧନା ଦିବସ। ତେଣୁ ଏହି ଦିବସରେ ଆମେ ତାଙ୍କୁ ଯେତେବେଳେ ଆଜି ସ୍କୁଲରୁ ବିଦାୟ ଦେଉଛୁ, ସେତେବେଳେ ବହୁତ କଷ୍ଟ ହେଉଛି। କାରଣ ଯେତେବେଳେ ସେ ଏଠି ପଦାର୍ପଣ କରିଥିଲେ, ସେହି ସମୟଠାରୁ ଆଜି ପର୍ଯ୍ୟନ୍ତ ଯେଉଁଭଳି ବିଦ୍ୟାଳୟର ଶିକ୍ଷା, ଗୁଣାତ୍ମକ ଶିକ୍ଷା ବଢ଼ିଛି ଏବଂ ମାନ ମଧ୍ୟ ବଢ଼ିଛି। ସେ 2024 ମସିହାରେ ପ୍ରକୃତି ମିତ୍ର ପୁରସ୍କାର ଏହି ସ୍କୁଲକୁ କରାଇଛନ୍ତି ଏବଂ ରକ୍ତଦାନ ଶିବିର କରାଇଛନ୍ତି, ସଫେଇ କାର୍ଯ୍ୟକ୍ରମ କରିଛନ୍ତି। ସମସ୍ତ ପ୍ରକାର କାର୍ଯ୍ୟକ୍ରମ, ପିଲାଙ୍କର ଗୁଣାତ୍ମକ ଶିକ୍ଷାରେ ସବୁବେଳେ ଧ୍ୟାନ ଦିଅନ୍ତି ଏବଂ ସ୍କୁଲର ରେଜଲ୍ଟ ମଧ୍ୟ ଭଲ ହେଇଛି।
ବିଭୁଦତ୍ତ ନାୟକ, ପ୍ରଧାନ ଶିକ୍ଷକ, ମହାବୈଷ୍ଣବ ଉଚ୍ଚ ବିଦ୍ୟାଳୟ ଏବଂ ସମ୍ପାଦକ, ପୁରୀ ଜିଲ୍ଲା ଅବସ୍ଥା। ଆଜି ଅନ୍ନପୂର୍ଣ୍ଣା ବିଦ୍ୟାପୀଠ ଚାରିଛକ ପ୍ରଧାନ ଶିକ୍ଷୟିତ୍ରୀ, ସୁନାମଧନ୍ୟ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମନସ୍ୱିନୀ ଲେଙ୍କାଙ୍କର ଅବସରକାଳୀନ ସଭା ଆଜି ଦେଖୁଥିଲେ। ଯେଉଁଭଳି ଭାବରେ ସ୍ଥାନୀୟ ଅଞ୍ଚଳ ଏବଂ ଶିକ୍ଷାପ୍ରେମୀ, ବିଭିନ୍ନ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ଆଲୁମିନି ପରିଚାଳନା କମିଟିଠୁ ଏବଂ ଆମର ମିଡ଼ିଆ ସେଲ୍ ସମସ୍ତେ ଆଜି ଯେଉଁ ଅଭୂତପୂର୍ବ ସମ୍ବର୍ଦ୍ଧନା ଦେଲେ, ସେ ଓଡ଼ିଶାର, କେବଳ ପୁରୀ ଜିଲ୍ଲା ନୁହଁ, ଓଡ଼ିଶାର ଜଣେ ସୁନାମଧନ୍ୟ ପ୍ରଧାନ ଶିକ୍ଷୟିତ୍ରୀ। ବିଭିନ୍ନ ପ୍ରକାର ପୁରସ୍କାର ମଧ୍ୟ ପାଇଛନ୍ତି। ଚାକିରି କାଳ 36 ବର୍ଷ ଭିତରେ ନିଗମାନନ୍ଦରେ ସେ ବହୁଦିନ କାର୍ଯ୍ୟ କରିଥିଲେ। ଏଠି ମଧ୍ୟ 4 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟ କରିଛନ୍ତି ଏବଂ ତାଙ୍କର ଚଳଚଞ୍ଚଳ ଯେଉଁ କାର୍ଯ୍ୟକ୍ରମ, ତାକୁ ଏ ପୁରୀ ଜିଲ୍ଲା ନୁହଁ, ଓଡ଼ିଶାବାସୀ ମନେ ରଖିବେ।
ପୀଠରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉଦ୍ଦେଶ୍ୟରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ବେଶ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ବୁଦ୍ଧିଜୀବୀ, ଶିକ୍ଷାବିତ୍ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ନେଇ ଉତ୍ସବଟି ବେଶ ଦୃଷ୍ଟି ଆକର୍ଷଣ କରିଥିଲା। ସେ ପ୍ରକୃତରେ ଜଣେ କରୀତିକର୍ମ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ। ତାଙ୍କ ରହଣି କାଳ ମଧ୍ୟରେ ସେ ସ୍କୁଲଟାକୁ ସୁବର୍ଣ୍ଣ ଯୁଗରେ ପହଞ୍ଚେଇଛନ୍ତି, ଏଇ ଆଶା ଆମେ ପୋଷଣ କଲୁ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ଅବଶିଷ୍ଟ ଜୀବନ ସୁଖମୟ ହେଉ, ଆନନ୍ଦମୟ ହେଉ, ଏତିକି କାମନା କରି ଆଉ
ବହୁତ ଭଲ ଲୋକ ସିଏ ମନସ୍ୱିନୀ ଲେଙ୍କା ମ୍ୟାଡ଼ାମ୍। ମୋର ସେ ମୁଁ ତାଙ୍କୁ ବଡ଼ ଭଉଣୀ ବୋଲି ଆଜି ବି ମାନୁଛି ଆଉ ସେତେବେଳେ ବି ମାନୁଛି, ଯେତେବେଳେ ସେ ନିଗମାନନ୍ଦ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଥିଲେ। ମୁଁ ସେଇ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ମୁଁ ଷ୍ଟାଫ୍। ମୁଁ ଆସିଛି ତାଙ୍କ ରିଟାୟାର୍ଡ଼ କାଳ ଅବସର ଯେଉଁ ମିଟିଂରେ ଆଜି ଜଏନ୍ କରିଛି। ମୋତେ ସେ ଗଭର୍ଣ୍ଣମେଣ୍ଟରୁ ସିନା ଯାଇଛନ୍ତି, ତାଙ୍କର କିନ୍ତୁ ଅବସର ନାହିଁ। ସେ ଏତେ କର୍ମଚଞ୍ଚଳ ମ୍ୟାଡ଼ାମ୍ ଜଣକ, ଏତେ କର୍ମଚଞ୍ଚଳ ଏବଂ ସ୍ନେହୀ, ସମସ୍ତଙ୍କ ସାଙ୍ଗରେ ତାଙ୍କର ଭଲ ସମ୍ପର୍କ। ତାଙ୍କ ଦ୍ୱାରା ଆମେ ବହୁତ, ତାଙ୍କଠାରୁ ଆମେ ବହୁତ ପ୍ରେରଣା ପାଇଛେ ଏବଂ ତାଙ୍କ ଭଳିଆ ଜଣେ ଶିକ୍ଷକ ହେବା ପାଇଁ ବି ଆମର ମାନେ ହେବା ପାଇଁ ଆମକୁ ସମୟ ଲାଗିବ, କିନ୍ତୁ ଆମେ ଚାହୁଁଛୁ ଯେ ତାଙ୍କ ଭଳିଆ ଶିକ୍ଷକ ହେଇ ତାଙ୍କ ଭଳିଆ ନାଁ କମାଇଲେ ଆମକୁ ବହୁତ।